Hello everyone, Jai Jagannath. Welcome to my channel Happy Hub Swagatika. So ଆମର ଘର ପାଖରେ ଗୋଟେ କ୍ୟାଫେ ଖୋଲିଲା ଆଜି, ଯେଉଁଟାକି ଅୟୋଧ୍ୟା କ୍ୟାଫେ। ଆମେ ସେଇଠିକୁ ଆସିଛୁ। ଆଜି ବାଙ୍ଗାଲୋରରେ ବହୁତ ଜୋରସେ ବର୍ଷା ଆଉ ସେଥିପାଇଁ କରେଣ୍ଟ ବି ନାହିଁ। ସେମାନେ ଜେନେରେଟରରେ ପୁରା ଚଲେଇଛନ୍ତି। ମୁଁ ଦେଖାଉଛି କେମିତି କ'ଣ ଅଛି। ଏଇଟା ହେଉଛି ଫର୍ଷ୍ଟ ଫ୍ଲୋରଟା ତାଙ୍କର। ସ୍ପେସ୍ ବହୁତ ବଡ଼ ଅଛି। ସାଇଡ଼ରେ ହିଁ ଅଛି ବିନାୟକ ଥିଏଟର, ତା ସାଇଡ଼ରେ ହିଁ ଏଇଟା ଖୋଲିଛି ଅୟୋଧ୍ୟା କ୍ୟାଫେ।
ଗାର୍ଲିକ ଥିଲା, ଉପରେ ପକେଇଦେଲା।
ଏଇଟା ହେଉଛି ଗାର୍ଲିକ ଫ୍ରାଇଡ୍ ରାଇସ୍। ଏଇଟା କ'ଣ?
କୋବି ମଞ୍ଚୁରିଆନ।
କୋବି ମଞ୍ଚୁରିଆନ। କ'ଣ କଲେ ଫ୍ରାଇଡ୍ ରାଇସ୍କୁ?
ଫ୍ରାଇଡ୍ ରାଇସ୍ ବନେଇକି ଉପରେ ଗାର୍ଲିକ ପକେଇଦେଲା।
ବଢ଼ିଆ କହିଲ।
The next day.
ଏବେ ହେଇଯାଇଥିଲା ନେକ୍ସଟ ଡେ ଆଉ ଆମେ ବାହାରି ଯାଇଥିଲୁ ସକାଳୁ ସକାଳୁ ମୋର ବେଷ୍ଟ ଫ୍ରେଣ୍ଡ ଯିଏ ସନ୍ତୋଷୀ ଘରକୁ। ଅଫିସ୍ ଯାଉଥିଲେ ହଜବେଣ୍ଡ ଆଉ ମୋତେ ଡ୍ରପ୍ କରିଦେଲେ ସେଇଠି ଆଉ ତାପରେ ଅଫିସ୍ ଗଲେ ସେ। ଆକ୍ଚୁଆଲି ସନ୍ତୋଷୀର ଭଉଣୀ ଯିଏ, ସିଏ ଆସିଥିଲା ବାଙ୍ଗାଲୋର ବୁଲିବା ପାଇଁକି। ସେମାନଙ୍କୁ ଆସିବା ପାଇଁକି ଘରକୁ ଟାଇମ୍ ହେଲାନି, ସୋ ମୁଁ ଭାବିଲି ମୁଁ ହିଁ ଯାଇକି ଦେଖା କରିକି ଆସିଯାଏ। ଏଇଠି ମୁଁ କିଣୁଥିଲି ସନ୍ତୋଷୀର ଝିଅ ଆରୁଷି ପାଇଁକି ସ୍ନାକ୍ସ ଆଉ ମୁଁ ଏଠି କାଇରାକୁ ସୁଟ୍ କରୁଥିଲି, କାହିଁକିନା କାଇରା ଗୋଟେ ଗୋଟେ ଜିନିଷ କାଢ଼ିକି ନେଇକି ସେ ବିଲିଂ କାଉଣ୍ଟରରେ ରଖୁଥିଲା, ଏଜ୍ if ଆମକୁ ସବୁଗୁଡ଼ା କିଣିବାର ଅଛି। ସେଇଠି ପହଞ୍ଚିବା ପରେ ମୁଁ ଆଉ କିଛି କ୍ଲିପ୍ସ ନେଇନି, କାହିଁକିନା ଆମେ ଆମର କଥାବାର୍ତ୍ତାରେ ଲାଗିଯାଇଥିଲୁ ଆଉ ଏତେ ଦିନ ପରେ ମିଶୁଛୁ ମାନେ ଗପ ପେଢ଼ି ତ ଆମର ସରିବନି। ସୋ କଥା ହେଇ ହେଇକି ସବୁ ଟାଇମ୍ ପଳେଇଲା। ତାପରେ ହଜବେଣ୍ଡ ଅଫିସରୁ ଆସିକି ମୋତେ ନେଇକି ଆସିଗଲେ ଆଉ ତା ପରଦିନ ଆମେ ଯାଇଥିଲୁ ଡିକାଥଲନ୍ କାଇରୁ ପାଇଁକି ସ୍କେଟ୍ ସ୍କୁଟର ଆଣିବା ପାଇଁକି। ସୋ ମୁଁ ବି ସେଇଟା ସେୟାର କରୁଛି। Welcome back everyone. So ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓରେ, ଆମେ ଯାଇଥିଲୁ ଡିକାଥଲନ୍। କାଇରୁର ବର୍ଥଡେ ବହୁତ ଜଲ୍ଦି ଆସୁଛି, ସେଇଥିପାଇଁ ଘରେ ଟଙ୍କା ପଠାଇ ଦେଇଥିଲେ ଗିଫ୍ଟ ଆଣିବା ପାଇଁକି। ସୋ ଭାଇ ଭାଉଜଙ୍କ ତରଫରୁ ଆମେ ଯାଇକି ଆଣିଲୁ କାଇରୁ ପାଇଁ ସ୍କେଟ୍ ସ୍କୁଟର। ସରପ୍ରାଇଜିଂଲି ମୁଁ ଖାଲି ଗୋଟେ ୟା ଦୁଇଟା ରାଉଣ୍ଡ ଏମିତି କାଇରୁକୁ ନେଇକି ମାରିଥିବି, କିନ୍ତୁ ସେ ନିଜେ ନିଜେ ପୁରା ଡିକାଥଲନ୍ ସପ୍ ପୁରା ବୁଲିଦେଲା। ତାପରେ ଘରକୁ ଆସିଲା ପରେ ଏଇ କରିଡ଼ରରେ ପୁରା 10 ରାଉଣ୍ଡ ମାରିଛି ସେ ନିଜେ ନିଜେ ପୁରା। ଖାଲି ହ୍ୟାଣ୍ଡେଲ୍ କଣ୍ଟ୍ରୋଲ୍ କରି, ମାନେ ହ୍ୟାଣ୍ଡେଲ୍ କେଉଁ ପଟେ ବୁଲେଇବ କ'ଣ ସେ ଜାଣିପାରୁନି, କିନ୍ତୁ ପୁରା ଚଲେଇ ଦେଉଛି। ଗିଫ୍ଟ ସପିଂ ତା ପାଇଁ ଷ୍ଟାର୍ଟ ହେଇଯାଇଛି। ଏଇଟା ତ ଆସିଗଲା ତାର ଫର୍ଷ୍ଟ ଗିଫ୍ଟ। ତାପରେ ଆମମାନଙ୍କୁ ବି କ'ଣ କ'ଣ ଆଣିବାର ଅଛି। ଆଜି ହଜବେଣ୍ଡଙ୍କ ଅଫିସରେ ପାର୍ଟି ଥିଲା ଆଉ ସେଇଥିପାଇଁ କି ସିଏ ମୋ ପାଇଁ ପାର୍ସଲ୍ ନେଇକି ଆସିଯାଇଛନ୍ତି ବିରିୟାନୀ। ସୋ ମୁଁ ଏବେ ଖାଉଛି ବିରିୟାନୀ। ପତିଦେବ ଆଉ କାଇରା ଶୋଇପଡ଼ିଲେଣି, କାହିଁକିନା ହଜବେଣ୍ଡ ସକାଳ 6ଟାରୁ ଉଠିଥିଲେ ଆଉ କାଇରୁ ବି ଆମେ ବାହାରକୁ ଯେମିତି ଯାଇଥିଲୁ, ସୋ ସିଏ ବି ପୁରା ଏକ୍ଜଷ୍ଟ ହେଇଯାଇଥିଲା ଏତେ ଟାଇମ୍ ବାହାରେ ବୁଲିକି ଖେଳିକି ପୁରା। ସେଇଥିଲାଗି ସେମାନେ ଶୋଇପଡ଼ିଲେ। ସିଏ ଚିଡ଼ଚିଡ଼ ହେଇଥାନ୍ତା ଆଉ ମୁଁ ଖାଇପାରିନଥାନ୍ତି, ସୋ ସେଇଥିପାଇଁକି ମୁଁ ତାକୁ ଶୁଆଇଦେଲି। ଏବେ ଆସିଯାଇଛି ମୁଁ ଡିନର୍ କରିବା ପାଇଁକି। ଟାଇମ୍ ହେଇଗଲାଣି 12ଟା ପରେ। ମୁଁ ଏବେ ଡିନର୍ କରିବି, ତା ସହିତ ଦେଖିବି ପଞ୍ଚାୟତ ଯେଉଁ ଥର୍ଡ଼ ସିଜନ୍ ଆସିଯାଇଛି, ତାର ଗୋଟେ ଏପିସୋଡ଼ ତ ଦେଖି ହେଇଯିବ। ସୋ ମୁଁ ସେଇଟା ଦେଖିବି ଆଉ ତା ସହିତ ଡିନର୍ କରିବି। ଆପଣମାନଙ୍କୁ କାଲି ସକାଳେ ମୁଁ ଦେଖେଇବି ମୁଁ କାଇରା ପାଇଁକି କ'ଣ ନେଇକି ଆସିଛି।
ସୋ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଡିକାଥଲନ୍ରୁ କ'ଣ ନେଇକି ଆସିଥିଲି। ଏଇଟା ହେଉଛି ଫର୍ଷ୍ଟ, ଯେଉଁଟାକି କାଇରାର ଗୋଟେ ସ୍ୱିମ୍ ଡ୍ରେସ୍। ଓଲଟି ଦେଇଛି।
Pizza. Pizza.
ଏଇଟା ୟାର ପଛ ପାଖରୁ କିଛି ଏମିତି ରହିବ, ବ୍ୟାକଲେସ୍ କାଇଣ୍ଡର। ଆଉ ଏଇଟା କ୍ରିସ୍ କ୍ରସ୍ ହେଇକି ଅଛି ତାର ଷ୍ଟ୍ରାପ୍ସ। ଆଉ ଏଇଟା ହେଇଗଲା ତାର କ୍ୟାପ୍। ମୁଁ ଗୋଟେ ଗୋଟେ ଜିନିଷ ଦେଖାଉଛି ଆଉ ସେପଟେ କାଇରୁ ଗୋଟେ ଗୋଟେ ଜିନିଷ ମାଗିକି ନେଉଛି। ସୋ ତାପରେ ଆଣିଥିଲୁ ଏଇ କାଇରୁର ସ୍କୁଟର। ଏଇ ଯେଉଁ ବୋର୍ଡଟା, ଏଇଟା ସେପାରେଟ୍ ଆସିଛି ଆଉ ଏଇ ବାଲା ପୁରା ତାର ବଡିଟା ସେଟା ସେପାରେଟ୍ ଆସେ। କାଇରୁ, ହେଲମେଟ୍ ଦେଲୁ, ହେଲମେଟ୍ ଦେ। ତା ସହିତ ଆଣିଲୁ ଏଇ ହେଲମେଟଟା ତାର ସେଫ୍ଟି ପାଇଁ। ଆମକୁ ସ୍କୁଟରଟା କିଛି ଅଲଗା କଲର୍ ଆଣିବାର ଥିଲା, କିନ୍ତୁ ଆମକୁ ମ୍ୟାଚିଂ ହେଲମେଟ୍ ମିଳିଲାନି ତା ସାଇଜ୍ର, ଏକ୍ସଟ୍ରା ସ୍ମଲ୍ ସାଇଜ୍। ସୋ ଆମେ ଯେଉଁ ସାଇଜ୍ର, ମାନେ ସରି, ଯେଉଁ କଲର୍ର ହେଲମେଟ୍ ଥିଲା ସେଇ କଲର୍ର ସାଇକେଲ ନେଇକି, ସ୍କୁଟର ନେଇକି ଆସିଲୁ। ଆଉ ଗୋଟେ ଫୁଟବଲ୍। ବାସ୍ ଏତିକି ଜିନିଷ I guess. ଆଉ ଗୋଟେ ଦୁଇଟା କ'ଣ ଜିନିଷ, ସେଇଟା ପତା ନାହିଁ କେଉଁଠି ମୁଁ ରଖିଦେଇଛି। କାଇରୁ ଏଠି ଚିଲଉଛି। ଆଉ ତାପରେ ଆମେ ଯାଇଥିଲୁ ଜୁଡ଼ିଓ। କାଇରାରେ ତ ବହୁତ ସାରା ଡ୍ରେସ୍ ମୁଁ କିଣିଥିଲି, କିନ୍ତୁ ଭାବିଲି କି ଯାଇକି ଦେଖିଦେବି ଲେଟେଷ୍ଟ କଲେକ୍ସନ୍ କ'ଣ ଯଦି ଆସିଥିବ ଜୁଡ଼ିଓରୁ, ତା ପାଇଁ ଆଣିଦେବି ଡ୍ରେସ୍ ବର୍ଥଡେ ଦିନ ପିନ୍ଧିବା ପାଇଁ। ସୋ କାଇରା ପାଇଁ ଏ ସର୍ଟସ୍ ନେଇକି ଆସିଲି ଆଉ ଗୋଟେ ଏଇଟା। ଆଉ ତା ସହିତ ଏଇ ସ୍କର୍ଟଟା, ଯେଉଁଟାକି ସେ ରଜରେ ପିନ୍ଧିଥିଲା। ଆକ୍ଚୁଆଲି ମୁଁ ଭିଡ଼ିଓଟା ବହୁତ ଲେଟ୍ରେ ବନଉଛି। ଆଉ ବର୍ଥଡେର ଡ୍ରେସ୍ ବଗେରା ତ ଆପଣମାନେ ସବୁ ଦେଖିଦେଇଥିବେ ଲାଷ୍ଟ ଭିଡ଼ିଓରେ, ସୋ ସେଗୁଡ଼ା ଏବେ ଆଉ ଦେଖଉନି। ଏଇଟା ଆକ୍ଚୁଆଲି ଭିଡ଼ିଓଟା ଲେଟ୍ରେ ଯିବ। ଆଉ ତାପରେ ଆଉ ରଜର ଗୋଟେ ଭିଡ଼ିଓ ଅଛି, ସେଇଟା ଯିବ। ତାପରେ ମୁଁ ଦେଖେଇବି ଆମର ଲାଇଫ୍ରେ କିଛି ଗୋଟେ ହ୍ୟୁଜ୍ ଚେଞ୍ଜ ଆସିବାକୁ ଯାଉଛି, ସୋ ସେଇଟା ସେୟାର କରିବି ଆପଣମାନଙ୍କ ସହିତ ଜଲ୍ଦି। ଏବେ ତ ପୁରା ଲାଇଫ୍ ଉଥଲ ପୁଥଲ ହେଇକି ଅଛି, ସେଥିପାଇଁ କିଛି ସେୟାର କରିପାରୁନି, ଭିଡ଼ିଓ ବନେଇ ପାରୁନି। ସୋ ଚାଲନ୍ତୁ, ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye, take care, lots of love, Jay Jagannath.